ରାଜ୍ୟରେ ବଢୁଛି କରୋନା, 1374 ନୂଆ ପଜିଟିଭ, 2 ମୃତ। କେବଳ ସୁନ୍ଦରଗଡ଼ରୁ 355, ଖୋର୍ଦ୍ଧାରୁ 193, ଦୁଇ ଜିଲ୍ଲାରେ ଆକ୍ଟିଭ କେସ୍ 1000 ପାର। ଦେଶରେ ଆଉ 1,45,000ରୁ ଅଧିକ ଆକ୍ରାନ୍ତ। ପଶ୍ଚିମ ଓଡ଼ିଶାରେ ମୁଖ୍ୟ ସଚିବ ଏସ୍ସିଏସ୍ ପ୍ରଦୀପ୍ତ ମହାପାତ୍ର ନୂଆପଡ଼ା ଓ କଳାହାଣ୍ଡିରେ କରୋନା ସ୍ଥିତି ସମୀକ୍ଷା। ଏପଟେ ସଂକ୍ରମଣ ବୃଦ୍ଧି ଯୋଗୁଁ ଏସ୍ସିବି ନର୍ସିଂ କଲେଜ ସିଲ୍, ସନ୍ଧ୍ୟା 5ଟା ସୁଦ୍ଧା ହଷ୍ଟେଲ ଖାଲି ନିର୍ଦ୍ଦେଶ। କାଲି ରାଜ୍ୟରେ ପାଳନ ହେବ ଟିକା ଉତ୍ସବ, ସବୁ ଟିକା କେନ୍ଦ୍ରରେ ଦିଆଯିବ ଭ୍ୟାକ୍ସିନ୍। ଆଜି ଓଡ଼ିଶାରେ ପହଞ୍ଚିଲା ଆଉ 2,50,000 କୋଭିସିଲ୍ଡ, ନେବା ପାଇଁ ବିଭିନ୍ନ ଜିଲ୍ଲାରୁ ଆସିସାରିଛି ଟିକା ଗାଡ଼ି। ରାଜଧାନୀରେ ସିରିଜ ବୋଲେରୋ ଲୁଟ୍, ମାତିଛନ୍ତି ଲୁଟେରା। 10 ଦିନରେ ଚୋରି ହେଲାଣି 8ଟି ବୋଲେରୋ। ନୟାପଲ୍ଲୀ ପରେ ଖଣ୍ଡଗିରିରୁ ରାତି ଅଧରେ ଚୋରି, ଆସିଲା ସିସିଟିଭି ଭିଜୁଆଲ।